ଓକେ, ତ ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ଆମେ ରିଭିଜନ୍ ସବୁ ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍ ତୁମର ରିଭିଜନ୍ ହେଇସାରିଛି, ହଁ କି ନାହିଁ? ତଥାପି ତୁମ ବହିରେ ଯାହା ଅଛି ଆମେ ଏଇ ପର୍ଯ୍ୟନ୍ତ ପଢ଼ିଥିଲେ। ଏବେ ଆଜି ଏଇଠୁ ଷ୍ଟାର୍ଟ କରିବା। ହଁ, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସେସ୍। ତ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କ'ଣ ଆମେ ଅଲରେଡ଼ି ଜାଣିଛେ। ହଁ, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ମାନେ କ'ଣ? The above sentences, ସେ ଦେଖ, ଦୁଇଟା ଏକ୍ଜାମ୍ପଲ୍ ଦେଲା। Example ଦେଲା, look at the following sentences. Exclamatory sentence ତମ ବୁକ୍ରେ କ'ଣ ଦେଇଛି ଦେଖିବା, ନାଇନ୍ଥରେ ଯାହା ପଢ଼ିଥିଲା। Look at the following sentences. ତ ଏଠି ଦୁଇଟା ଏକ୍ଜାମ୍ପଲ୍ ଦେଲା। What an excellent singer she is. ହଁ, what an excellent singer she is. How beautifully she sings. ତ ଏଠି ଯେତେବେଳେ ଏକ୍ସକ୍ଲାମେଟରୀ ମାନେ ଏକ୍ସକ୍ଲାମେସନ୍ ଆସୁଛି, ତ ଆର ଅର୍ଥ କ'ଣ? ଏକ୍ସକ୍ଲାମେସନ୍ ମାନେ କ'ଣ? The above sentences which express the feelings of admiration and surprise are called exclamatory sentences. ତ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଏକ୍ସଟ୍ରିମ୍ ମାନେ ତୁମକୁ ସରପ୍ରାଇଜ୍ କଲା ଭଳିଆ, ସରପ୍ରାଇଜ୍ର ମିନିଂ ଦେଉଥିବ, ଆଡ଼ମାରେସନ୍ ମିନିଂ ଦେଉଥିବ। ଆଡ଼ମାରେସନ୍ ମାନେ କ'ଣ? ଅତ୍ୟଧିକ ପ୍ରଶଂସା କରିବାର ମାନେ ଜିନିଷ। ହଁ, ତ ଏଠି ତୁମେ ଅଧିକ ଭଲ କହୁଥିବ ଗୋଟେ ଜିନିଷକୁ ବା ଅଧିକ ଆଶ୍ଚର୍ଯ୍ୟ ହେଇକିରି କହୁଥିବ, ତ ସେଠି ସେଇ ସେଣ୍ଟେନ୍ସ ଗୁଡ଼ିକୁ ଆମେ କ'ଣ କହିବା? ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କହିବା। These sentences begin with what or how. What or how ରୁ start ହେବ, ହେଲା? ତ ଏଠି ଦେଖ, what ରୁ how ରୁ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ମଧ୍ୟ ଷ୍ଟାର୍ଟ ହେଉଛି, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ମଧ୍ୟ ଷ୍ଟାର୍ଟ ହେଉଛି। ତ କେମିତି ଜାଣିବ ନା, what ରୁ how ରୁ ଯଦି ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଷ୍ଟାର୍ଟ ହେଇଥିବ, ତାହେଲେ ତାର ଏଣ୍ଡରେ କ'ଣ ଥିବ? କ୍ୱେଶ୍ଚିନ୍ ମାର୍କ ଥିବ। ଆଉ ଯଦି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ହେଇଥିବ, ତାହେଲେ କ'ଣ ହେଇଥିବ ସେଟା? ମାର୍କ ଲାଗିଥିବ, ହେଲା? ତ exclamatory sentences cannot be, ଆଉ କ'ଣ ଅଛି? These sentences begin with what or how and there is usually a mark of exclamation at the end of these sentences. Mark of exclamation, ଏଟାକୁ exclamation mark କୁହନ୍ତି। ହଁ, exclamatory mark ବା mark of exclamation. ତ ଏଇ ଦୁଇଟା ସେଣ୍ଟେନ୍ସ ଆମର ହେଉଛି example of exclamatory sentences. Exclamatory sentences cannot be changed into negative sentences. Negative sentence ରେ ତାକୁ ତମେ ପରିଣତ କରିପାରିବ ନାହିଁ। One cannot say what an excellent singer he is not, କହିପାରିବ ନାହିଁ। Nor one can say how beautiful she is, she does not sing, ଏମିତି କହିପାରିବ ନାହିଁ। ତେଣୁ ଏକ୍ସକ୍ଲାମେଟରୀ ମାର୍କକୁ ଆମେ କ'ଣ କରିବା? ନେଗେଟିଭ କରିପାରିବା ନାହିଁ, ହେଲା? ତ but the types of sentences such as declarative, imperative, interrogative can be turned into negative. କିନ୍ତୁ ଆମେ ଆଉ ଯେଉଁ ଅଲଗା ଗୁଡ଼ାକ ପଢ଼ିଛେ, ଡିକ୍ଲାରେଟିଭ, ଇମ୍ପରେଟିଭ ଆଣ୍ଡ ଇଣ୍ଟରୋଗେଟିଭ, ଏଗୁଡ଼ାକ ହେଇପାରିବ। କାହିଁକି ନା ଆମେ ଡିକ୍ଲାରେଟିଭରେ ଦୁଇଟା ପଢ଼ିଛେ, ଆଫର୍ମେଟିଭ, ନେଗେଟିଭ। ଇମ୍ପରେଟିଭରେ ମଧ୍ୟ ଯେମିତିକି don't tell lie, don't tell a lie. ହଁ, ଆମେ ଯେମିତି not use କରୁଛେ, ସେ ନେଗେଟିଭ ଆଡ଼ଭାଇସ୍କୁ ଆସୁଛି, ଆଡ଼ଭାଇସ୍ ସେନ୍ସ ଆସୁଛି, କିନ୍ତୁ ନେଗେଟିଭ ସେଣ୍ଟେନ୍ସ ହେଉଛି। ତ ଏଠି ଇଣ୍ଟରୋଗେଟିଭ, ଆମେ ଇଣ୍ଟର ନେଗେଟିଭ ସେଣ୍ଟେନ୍ସ ଆମେ ପଢ଼ିଛେ, ହଁ କି ନାହିଁ? ତ ଏଇଭଳି ଭାବରେ ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସକୁ ଆଉ ଡିଟେଲ୍ସରେ ଆମେ ମଧ୍ୟ ପଢ଼ିଥିଲେ କ୍ଲାସ୍ 9ରେ। The above exclamatory sentences can be turned into declarative sentences. ୟାକୁ ଆମେ କିନ୍ତୁ ଆମେ ନେଗେଟିଭ ସେଣ୍ଟେନ୍ସ କରିପାରିବା ନାହିଁ, କିନ୍ତୁ ତାକୁ ଆମେ ଆଫର୍ମେଟିଭ ସେଣ୍ଟେନ୍ସ ବା ଡିକ୍ଲାରେଟିଭ ସେଣ୍ଟେନ୍ସର ଆଫର୍ମେଟିଭ କାଟେଗୋରୀକୁ ପଜିଟିଭ ସେଣ୍ଟେନ୍ସକୁ ଚେଞ୍ଜ କରିପାରିବା। ବୁଝିପାରୁଛ? ଗୋଟେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସକୁ ଆମେ କନଭର୍ଟ କରିବା। କନଭର୍ଟ କରିବା କେଉଁଥିରେ? ଯେଉଁ ଡିକ୍ଲାରେଟିଭ ସେଣ୍ଟେନ୍ସ ବା ଆସର୍ଟିଭ ସେଣ୍ଟେନ୍ସରେ। She is an excellent singer. ଦେଖ, ଏଠି ଯେଉଁ ପ୍ରଥମ ଆମର ଏକ୍ଜାମ୍ପଲଟା ରହିଲା, what an excellent singer she is. ତ ଆମେ ତାକୁ ଚେଞ୍ଜ କରିଲେ କ'ଣ କରିଲେ ନା, ଡିକ୍ଲାରେଟିଭ ସେଣ୍ଟେନ୍ସ ଯଦି ଆମେ କରିବା, what an excellent singer she is, ଆମେ କ'ଣ କରିବା? She is an excellent singer. She is an excellent singer. She is an excellent singer. ତ ଏଇଟା ଆମେ ଡିକ୍ଲାରେଟିଭ ସେଣ୍ଟେନ୍ସ କରିଲେ। ଡିକ୍ଲାରେଟିଭ ସେଣ୍ଟେନ୍ସ ମାନେ କ'ଣ?
ଆମକୁ କିଛି ଇନଫର୍ମେସନ୍ ଦେଉଥିବ, କିଛି ଫ୍ୟାକ୍ଟ ବିଷୟରେ କହୁଥିବ, କିଛି ଓପିନିଅନ୍ କହୁଥିବ, ମାନେ କିଏ କାହାର ଓପିନିଅନ୍, ମତାମତ କିଏ କାହାର ଦେଉଥିବ ବା କୌଣସି ଫ୍ୟାକ୍ଟ। ଫ୍ୟାକ୍ଟ ମାନେ ସତ ଜିନିଷ ହେଇଥିବ। He is coming, ସେ ଆସୁଛନ୍ତି ବୋଲି ତ ଜଣେ କହିଲେ କି ସେ ଆସୁଛନ୍ତି, ତ that is a fact ସେଇ ସମୟରେ, ବୁଝିପାରୁଛ? ସେଇ ସମୟ ପାଇଁ ସେଇଟା ଗୋଟେ ସତ କଥା, ସେ ଆସୁଛନ୍ତି। ସୋ ଫ୍ୟାକ୍ଟ ବିଷୟରେ କହୁଥିବ, କିଛି ଇନଫର୍ମେସନ୍ ଦେଉଥିବ କାହା ବିଷୟରେ, କିଛି ଓପିନିଅନ୍ କାହା ବିଷୟରେ କିଛି କହୁଥିବ, that is declarative sentence. ତେଣୁ ଏଇଠି ଯେତେବେଳେ କହିଲେ, "She is an excellent singer." ଆଚ୍ଛା, ସୋନୁ ନିଗମ କ'ଣ ସମସ୍ତଙ୍କର ଏକ୍ସଲେଣ୍ଟ ମାନେ ଯେଉଁ ଫେଭରେଟ୍ ସିଙ୍ଗର କି? ଅରିଜିତ ସିଂ କ'ଣ ସମସ୍ତଙ୍କର ଫେଭରେଟ୍ ସିଙ୍ଗର କି? ଅକ୍ଷୟ କୁମାର କ'ଣ ସମସ୍ତଙ୍କର ମାନେ ଫେଭରେଟ୍ ଆକ୍ଟର କି? ନୁହଁ। ତ ଯେତେବେଳେ ଯିଏ କହିବ, "Akshay Kumar is my favourite actor," ତ ସେଠି ସେ ତାର ଓପିନିଅନ୍ ଦେଲା ଯେ ତାଙ୍କ ଆକ୍ଟିଂ ବଢ଼ିଆ, ଇଏ ସିଏ ଏମିତି ମାନେ ଯିଏ କହିବ ସେ that is his or her opinion. ତେଣୁ ସିଏ ତାଙ୍କ ଓପିନିଅନ୍ ଦେଲେ। ସେମିତି ସିଏ ଗୋଟେ ଏକ୍ସିଲେଣ୍ଟ ସିଙ୍ଗର, ଏଇଟା ଯିଏ କହୁଛନ୍ତି ସେଇଟା ତାଙ୍କ ଓପିନିଅନ୍, ତାଙ୍କ ଅନୁସାରେ ସେ ଜଣେ ବହୁତ ଭଲ ସିଙ୍ଗର। ତେଣୁ ଏସବୁ ଡେକ୍ଲାରେଟିଭ୍ ସେଣ୍ଟେନ୍ସ ଓପିନିଅନ୍ ବିଷୟରେ କହେ। ଯେମିତି "Sun rises in the east", ତ ସେଇଟା କ'ଣ ଆମର ଫ୍ୟାକ୍ଟ ଗୋଟେ, ହଁ, ୟୁନିଭର୍ସାଲ ଟ୍ରୁଥ୍ ଗୋଟେ ସେଇଟା। ତେଣୁ ସେଇଟା ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ସୋ ଟ୍ରୁଥ୍ ବିଷୟରେ ଯିଏ କହୁଥିବ, ଫ୍ୟାକ୍ଟ ବିଷୟରେ ଯିଏ କହୁଥିବ, ଓପିନିଅନ୍ ବିଷୟରେ ଯିଏ କହୁଥିବ, ଇନଫର୍ମେସନ୍ କିଛି ଦେଉଥିବ, that is declarative sentence. ତ ସେମିତି ଆମେ ଏଇ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସକୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ପରିଣତ କଲେ, "She is an excellent singer." ସେମିତି "How beautifully she sings." ତମେ ଯେତେବେଳେ କରିବ କ'ଣ ହବ? "She sings very beautifully." ଆମେ ଏଇଟା କନଭର୍ସନ୍ ଜାଣିଥିଲେ, ପଢ଼ିଛ ତମେ ସମସ୍ତେ। କ୍ଲାସ୍ 9ର ନୋଟ୍ ମଧ୍ୟ ତମେ ଦେଖିପାରିବ କେମିତି ଆମେ କନଭର୍ଟ କରିଥିଲୁ। ଆମେ ଏବେ ବି ଟିକେ ପଢ଼ିବା। ତ ଏଇଠି ଦେଇଛି ଦେଖ, he is, ଆମେ ପୁଣି ଡିକ୍ଲାରେଟିଭକୁ ମଧ୍ୟ ଏକ୍ସକ୍ଲାମେଟରୀ କରିପାରିବା, ହେଲା? ଡିକ୍ଲାରେଟିଭକୁ ଏକ୍ସକ୍ଲାମେଟୋରୀ ଆଣ୍ଡ ଏକ୍ସକ୍ଲାମେଟୋରୀକୁ ଡିକ୍ଲାରେଟିଭ କରିପାରିବା। "He is very stupid." ତ ଏଇଟା ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସ। ତାକୁ ଆମେ ଯେତେବେଳେ କରିବା, "How stupid he is." ତମେ କେମିତି ଜାଣିବ କୋଉଠି ହାଉ ଲଗେଇବ, କୋଉଠି ହ୍ୱାଟ୍ ଲଗେଇବ? ସପୋଜ ଡିକ୍ଲାରେଟିଭ ସେଣ୍ଟେନ୍ସ କଥା ଆମେ କହିବା। ଡିକ୍ଲାରେଟିଭ ସେଣ୍ଟେନ୍ସ ତମକୁ ଦେଇଛି, ତମର ଏଇଟା ଆକ୍ଟିଭିଟିରେ ମଧ୍ୟ ଅଛି ଆଉ ଏକ୍ଜାମରେ ନିଶ୍ଚିତ ଭାବରେ ଗୋଟେ ଆସୁଛି, ନିଶ୍ଚିତ ଭାବରେ ଗୋଟେ ଆସୁଛି। ତ ଡିକ୍ଲାରେଟିଭ ସେଣ୍ଟେନ୍ସ ଦୁଇଟା ଦେଲା, ଆମେ କେମିତି ଜାଣିବା ଏଇଟାରେ ଆମେ ହାଉ ୟୁଜ୍ କରିବା ଏକ୍ସକ୍ଲାମେଟୋରୀ କଲା ବେଳେ ଆଣ୍ଡ ଏଇଟାରେ ଆମେ what use କରିବା ଏକ୍ସକ୍ଲାମେଟୋରୀ କଲା ବେଳେ? କେମିତି ଜାଣିବ? ତ କେମିତି ଜାଣିବ ନା, ପ୍ରଥମେ ଡିକ୍ଲାରେଟିଭ ସେଣ୍ଟେନ୍ସକୁ ଦେଖ, "He is very stupid." ତ ପିଲାମାନେ, ଏଠି ଯେଉଁ ଭେରି ଷ୍ଟୁପିଡ୍, ଏଇଟା ଗୋଟେ କ'ଣ? ଷ୍ଟୁପିଡଟା କ'ଣ? ଆଡଜେକ୍ଟିଭ ନା? ଏଇଟା ଗୋଟେ ଆଡଜେକ୍ଟିଭ ବା ଆଡଭର୍ବ ଯଦି ଥିବ, ମାନେ ଆଡଜେକ୍ଟିଭ ବା ଆଡଭର୍ବରେ ଶେଷ ହଉଥିବ, ଏଇଟା ଗୋଟେ ଟ୍ରିକ୍ ତମର। ଯଦି ଡିକ୍ଲାରେଟିଭ ସେଣ୍ଟେନ୍ସ ଆଡଜେକ୍ଟିଭ ବା ଆଡଭର୍ବରେ ଏଣ୍ଡ ହଉଥିବ, ଆଡଜେକ୍ଟିଭ ଫ୍ରେଜ୍ ବା ଆଡଭର୍ବ ଫ୍ରେଜ୍ ଥିବ, ଭେରି ଷ୍ଟୁପିଡ୍, ତ ଏଇଟା ଗୋଟେ ଆଡଜେକ୍ଟିଭ ଫ୍ରେଜ୍ ହେଲା, ବୁଝିପାରୁଛ? ସେମିତି ଆମେ ଦେଖିବା ଆପରେ ଆଡଭର୍ବ ମଧ୍ୟ ଥିବ। ତ ଯଦି ଆଡଜେକ୍ଟିଭ ବା ଆଡଭର୍ବରେ ସରୁଛି, ତାହେଲେ ସେଠି ଆମେ କ'ଣ କରିବା? ହାଉ ୟୁଜ୍ କରିବା। ଯେତେବେଳେ ଏକ୍ସକ୍ଲାମେଟରୀ ତମେ କରିବ, ହାଉ ୟୁଜ୍ କରିବ। କାହା ପାଇଁ ୟୁଜ୍ କରିଲ ହାଉ ନା, ଏଇଠି ଯେଉଁ ଡିକ୍ଲାରେଟିଭ ସେଣ୍ଟେନ୍ସରେ ଭେରି ଅଛି, ଆ ପାଇଁ ତମେ ହାଉ ୟୁଜ୍ କଲ। ତାପରେ ଯାହା ଆଡଜେକ୍ଟିଭ ବା ଆଡଭର୍ବ ଥିବ ଆଣିକି ଲାଗିବ, ହାଉ ଷ୍ଟୁପିଡ୍। ତାପରେ ଏଇଟା କଟିଗଲା, ଯାହା ଅଛି ଆଣିକି ଲଗେଇବ। ବୁଝିପାରିଲ? ପ୍ରଥମେ ଦେଖିବ ଆଡଜେକ୍ଟିଭ କି ଆଡଭର୍ବ ଅଛି। ଯଦି ଆଡଜେକ୍ଟିଭ ବା ଆଡଭର୍ବ ଥିବ, ତାହେଲେ ସେଠି ହାଉ ୟୁଜ୍ ହେବ। ତ ହାଉ କରିଲା ପରେ ଯେଉଁ ଆଡଜେକ୍ଟିଭ ବା ଆଡଭର୍ବ ଥିବ, ଭେରି ପାଇଁ, ଟୁ, ଭେରି, ହାଇଲି, କମ୍ପ୍ଲିଟଲି, ଏସବୁ ଜିନିଷ ପାଇଁ ତମେ ହାଉ ହ୍ୱାଟ୍ ଲଗେଇବ। ହାଉ ୟୁଜ୍ କରିଲ, ତାପରେ ଯାହା ଆଡଜେକ୍ଟିଭ ଆଡଭର୍ବ ଥିବ ତାପରେ ଲଗେଇବ। ତ ଏ କଟିଗଲା, ଆଉ ବାକି ତା ପୂର୍ବରୁ ଯାହା ଥିବ ଆଣିକି ଲେଖିବ। ହେଲେ ହେଇଗଲା exclamatory sentence. So "How stupid he is." ହେଲା। ସେମିତି ଡିକ୍ଲାରେଟିଭ ସେଣ୍ଟେନ୍ସ ସେକେଣ୍ଡଟା ଦେଖିବା। "He is a very stupid boy." ଏଠି ବୟ ପିଲାମାନେ ଗୋଟେ ନାଉନ୍ରେ ଏଣ୍ଡ ହେଉଛି, ବୁଝିପାରୁଛ? ତାମାନେ ଏଠି ଗୋଟେ ନାଉନ୍ ଫ୍ରେଜ୍ ଅଛି, ଆଡଜେକ୍ଟିଭ ଫ୍ରେଜ୍ ବା ଆଡଭର୍ବ ଫ୍ରେଜ୍ ନାହିଁ। ତ ନାଉନ୍ ଫ୍ରେଜ୍ ଗୋଟେ ଅଛି ସେଠି। ଆଚ୍ଛା, ଠିକ ଅଛି। ସୋ ଏଠି ନାଉନ୍ ଫ୍ରେଜ୍ ଗୋଟେ ଅଛି। କୋଉଠି ନାଉନ୍ ଫ୍ରେଜ୍ ଅଛି? A very stupid boy. ଆମେ ପଢିଛେ କ୍ଲାସ୍ 9ରେ ନାଉନ୍ ଫ୍ରେଜ୍।
ଯେତେବେଳେ ନାଉନ୍ରେ ଏଣ୍ଡ ହେଉଥିବ ବା ଗୋଟେ ନାଉନ୍ ଫ୍ରେଜ୍ ଥିବ ସେଥିରେ, ତ ତମେ ସେଠି କ'ଣ ୟୁଜ୍ କରିବ? ଏକ୍ସକ୍ଲାମେଟରୀ କରିଲା ବେଳେ what use କରିବ। ହେଲା? ତ କାହା ପାଇଁ what use କରିଲ? What. ତାପରେ ଯାହାର ହେଲା a stupid boy, a stupid boy, ଏତ କଟିଗଲା ପରେ he is, what a stupid boy he is। ହେଲା? ବୁଝିପାରିଲ? ସେମିତି ଆଉ ଉପରେ ଯେଉଁ ସେଣ୍ଟେନ୍ସ ଅଛି ଆମେ ଦେଖିବା। ଏଇଠି ଦେଖ, "What an excellent singer." Sorry, ଏଇଟା ତ ଏକ୍ସକ୍ଲାମେଟରୀ ଡିକ୍ଲାରେଟିଭ ସେଣ୍ଟେନ୍ସ। ଏଠି ଯଦି ଅଛି, ଆମେ ଡିକ୍ଲାରେଟିଭ କରିଲେ କ'ଣ କରିଲେ? "She is an excellent singer." Excellent ମାନେ ହିଁ ତ ଭେରି, ମାନେ ଭେରି ଗୁଡ୍ ସିଙ୍ଗର। ଏକ୍ସଲେଣ୍ଟ ମାନେ ହିଁ ଭେରି ଗୁଡ୍। ସେଥିପାଇଁ ତମେ ଆଉ ସେଠି କ'ଣ ଭେରି ପାଇଁ ତମେ କିଛି ୟୁଜ୍ କରିବନି, ସିଧା ଲେଖିବ what. ହେଲା? What. ତ ଏଠି ଦେଖ, "She is an excellent singer." Excellent ମାନେ ହିଁ ଭେରି ଗୁଡ୍ ବା ଗୁଡ୍ ସିଙ୍ଗର। ହଁ, ତ "She is an excellent singer." ଏଠି କ'ଣ ଅଛି? ନାଉନ୍ ଫ୍ରେଜ୍ ଅଛି, ହଁ କି ନାହିଁ? ସିଙ୍ଗର ଗୋଟେ ନାଉନ୍ ଶବ୍ଦ, ହଁ କି ନାହିଁ? ତାହେଲେ କ'ଣ ଆସିବ? What an excellent singer, sorry, excellent singer she is. What an excellent singer କଟିଗଲା, she is ଲେଖିବ। ଠିକ ସେମିତି "She sings very beautifully." She sings very beautifully. Beautifully ଟା କ'ଣ ଏଇଟା ପିଲାମାନେ? Adjective ନା adverb? ଦେଖିକିରି କୁହ। Beautiful ହେଉଛି adjective, but adverb କାହିଁକି ହେଲା? କାହିଁକି adverb ହେଲା? ସେ sings beautifully, ଭର୍ବକୁ ଯିଏ ମଡିଫାଇ କରୁଛି। ଏଠି ଦେଖ, excellent singer, excellent କାହା ବିଷୟରେ କହୁଛି? ନାଉନ୍ ବିଷୟରେ କହୁଛି, ସିଙ୍ଗର ବିଷୟରେ କହୁଛି, ସେଥିପାଇଁ ଏଇଟା adjective। କିନ୍ତୁ ଏଠି ବ୍ୟୁଟିଫୁଲିଟା କାହା ବିଷୟରେ? ସି ବିଷୟରେ କହୁନି, ସିଙ୍ଗ। ସେ କେମିତି ଗାଆନ୍ତି? ଭଲରେ, ସୁନ୍ଦର ଭାବରେ ଗାଆନ୍ତି। ଭେରି ପୁଣି ସେଥିପାଇଁ ଏଇଟା ଆଡଭର୍ବ ହେଲା। ଦେଖ, ବ୍ୟୁଟିଫୁଲି କାହା ବିଷୟରେ କହୁଛି? ଭର୍ବ ବିଷୟରେ କହୁଛି। ଭର୍ବ ବିଷୟରେ ଯିଏ କହିବ ଆଡଭର୍ବ। ଗୋଟେ ଆଡଭର୍ବ ବିଷୟରେ ଯିଏ କହିବ ସିଏ ମଧ୍ୟ ଆଡଭର୍ବ। ଭେରି ଭେରି ସିଙ୍ଗସ୍ ନା ଭେରି ବ୍ୟୁଟିଫୁଲି ଠିକ ଲାଗୁଛି? ଭେରି ବ୍ୟୁଟିଫୁଲି, ବହୁତ ଭଲ ଭାବରେ। ତେଣୁ ଇଏ ମଧ୍ୟ ଗୋଟେ ଆଡଭର୍ବ। ଇଏ ଗୋଟେ ଆଡଭର୍ବ ବିଷୟରେ କହୁଛି, ସେଥିପାଇଁ ୟାକୁ ଆମେ ଆଡଭର୍ବ କହିଲେ। ହେଲା? ଏଇଟା ଧ୍ୟାନ ଦେବ ଟିକେ। ତ ଏଠି ଆମେ କ'ଣ କରିଲେ? ଏଇଟା ହେଲା ଆଡଭର୍ବ। ତ ଆଡଭର୍ବ ଫ୍ରେଜ୍ ଗୋଟେ ରହିଲା। ତାହେଲେ ଆମେ କ'ଣ କରିବା? ହାଉ। କାହା ପାଇଁ ଆସିଲା ହାଉ? ଭେରି ପାଇଁ। କଟିଗଲା। Beautifully, how beautifully she sings, ଏଟା କଟିଗଲା। She sings, exclamatory mark ହେଲା। ସେମିତି ଏଇଠି ଦେଖ, ଷ୍ଟୁପିଡ। ଷ୍ଟୁପିଡଟା କ'ଣ? କାହା ବିଷୟରେ କହୁଛି ସିଏ? ସିଏ ତାଙ୍କ ବିଷୟରେ, ପ୍ରନାଉନ୍, ନାଉନ୍ ପ୍ରନାଉନ୍ ବିଷୟରେ ଯିଏ କହିବ ସିଏ ହେବ ଆଡଜେକ୍ଟିଭ। ତେଣୁ ଏଇଟା ଆଡଜେକ୍ଟିଭ ମିନ୍ସ। ଆଚ୍ଛା, ଭେରିଟା କ'ଣ ହବ ପିଲାମାନେ କହିଲ? ଆଡଭର୍ବ ହବନି? ଆଡଭର୍ବ ବିଷୟରେ, ଆଡଜେକ୍ଟିଭ ବିଷୟରେ ଯିଏ କହିବ, ଆମେ କ'ଣ ଆଡଭର୍ବର ଡେଫିନେସନ ମୁଖ୍ୟତଃ ଆମେ କ'ଣ ପଢୁଥିଲେ? Which word describes or modifies or says about a verb, an adjective or another adverb. ଗୋଟେ verb ବିଷୟରେ ଯିଏ କହୁଥିବ, ଗୋଟେ adjective ବିଷୟରେ ଯିଏ କହୁଥିବ, ଆଉ ଗୋଟେ adverb ବିଷୟରେ ଯିଏ କହୁଥିବ, ତାକୁ ଆମେ adverb ହିଁ କହିବା। ଯିଏ noun pronoun ବିଷୟରେ କହୁଥିବ ତାକୁ ଆମେ adjective କହିବା। ତେଣୁ ଏଠି ଭେରିଟା କାହା ବିଷୟରେ କହୁଛି? ଷ୍ଟୁପିଡ ବିଷୟରେ କହୁଛି। ଷ୍ଟୁପିଡ ହେଲା adjective। ଷ୍ଟୁପିଡ କାହିଁକି adjective ନା ଇଏ ଗୋଟେ ପ୍ରନାଉନ୍ ବିଷୟରେ କହୁଛି ନା, ଇଏ ଗୋଟେ ପ୍ରନାଉନ୍ ହେଲା। ପ୍ରନାଉନ୍ ବିଷୟରେ ଷ୍ଟୁପିଡ କହିଲା, ସିଏ ଷ୍ଟୁପିଡ, ସେଥିପାଇଁ ସିଏ ହେଲା adjective। ସେ କେତେ ଷ୍ଟୁପିଡ ମାନେ ଭେରି ଷ୍ଟୁପିଡ। ତ ଭେରି କହିଲା ଷ୍ଟୁପିଡ ବିଷୟରେ, ସେଥିପାଇଁ ହେଲା ଆଡଭର୍ବ ହେଲା। ତେଣୁ ଏଠି adjective ରହିଛି ମାନେ ଏଇଟା ହେଉଛି ଗୋଟେ adjective phrase। କିନ୍ତୁ ଏଠି ନାଉନ୍ ଅଛି, head noun. So a very stupid boy, noun phrase ମନେ ପକାଅ। ବୟ ହେଉଛି ହେଡ୍ ନାଉନ୍ ବା ହେଡ୍ ୱାର୍ଡ ଆମର ହେଡ୍ ନାଉନ୍। ଷ୍ଟୁପିଡ ହେଲା ଆଡଜେକ୍ଟିଭ, ଭେରି ହେଲା କ'ଣ ଏଇଟା? ଆଡଭର୍ବ ବା ଇଣ୍ଟେନ୍ସିଫାୟର ଆମେ ନାଉନ୍ ଫ୍ରେଜ୍ରେ କହୁଥିଲେ। ଆଉ ଏ ହେଲା ଆର୍ଟିକଲ ହେଲା। ଆଉ ଏମାନଙ୍କୁ ସବୁ ଆମେ ପ୍ରି ମଡିଫାୟର କହିବା।
ଠିକ ଅଛି। ଆକ୍ଟିଭିଟି 2ରେ କ'ଣ ଅଛି ଦେଖିବା। ଆକ୍ଟିଭିଟି 2ରେ "Why were you absent?" ଆଚ୍ଛା, ସେ କହିଛି କି ତମେ ସବୁ ସେଣ୍ଟେନ୍ସ ଆଇଡେଣ୍ଟିଫାଇ କରିବ। Some simple sentences are given below. Mention against each whether it is କୋଉ ଟାଇପ୍ର ସେଣ୍ଟେନ୍ସ, ଡିକ୍ଲାରେଟିଭ ନା ଇଣ୍ଟରୋଗେଟିଭ ନା ଇମ୍ପରେଟିଭ ନା ଏକ୍ସକ୍ଲେମେଟରୀ। ତ ଦେଖ, ଏଇଟା ତ ମୁଁ ଗୋଟେ ଆନ୍ସର ଦେଇଦେଲା, "Why were you absent from class yesterday?" Interrogative sentence ହେଲା। ଏଠି ଯିବା, "Abdul is a strong boy." କୋଉ ଟାଇପ୍ର ସେଣ୍ଟେନ୍ସ? ଡିକ୍ଲାରେଟିଭ ସେଣ୍ଟେନ୍ସ। ଆଚ୍ଛା, "Let us move on."
Imperative sentence.
Let us move on. Who told you that story?
Interrogative sentence.
ଏଟା ହେଲା imperative. This is interrogative. ଆଚ୍ଛା, "How luckily I escaped the accident." Very good. Don't touch a live wire.
Imperative sentence.
Very good. Imperative. Advice ଦିଆ ହଉଛି। Are you coming with me, with him?
Interrogative sentence.
Interrogative. Very good. Turn to page 25 in your grammar book.
Imperative sentence.
Imperative. Very good. Who did you give it to?
Interrogative sentence.
Interrogative sentence. ଚିହ୍ନି ପାରୁଛ ତାହେଲେ? ଏକ୍ସାମରେ ଆସିଲେ କରିପାରିବ? ହଁ, ତାହେଲେ ବଢ଼ିଆ, very good. Next, activity 3। Activity 3ରେ କ'ଣ ଅଛି ପିଲାମାନେ, ଆମେ ଦେଖିବା। ବହୁତ easy. Turn the sentences, declarative sentence into exclamatory. Exclamatory sentence ରେ ଆମେ ୟୁଜ୍ କରିବା ଆଉ how, what use କରିବା ବିଗିନିଂରେ। ତ ଦେଖିବା, the first sentence is "The weather is very fine." ପ୍ରଥମେ ତମେ ଦେଖିବ ଆଡଜେକ୍ଟିଭ ବା ଆଡଭର୍ବ କ'ଣ ଅଛି। "The weather is very fine." ତ ଲାଷ୍ଟଟା କ'ଣ ହବ ଦେଖି କହୁନ। ଏଇଟା ଫାଇନ୍ ଯୋଉ କାହା ବିଷୟରେ କହୁଛି? ୱେଦର ତ ଗୋଟେ ନାଉନ୍ ଫ୍ରେଜ୍ ନା? The sorry, noun word weather, the weather ଗୋଟେ ନାଉନ୍ ଫ୍ରେଜ୍। ସବଜେକ୍ଟ ଅଛି ମାନେ ତ ନାଉନ୍ ହବ। ନାଉନ୍ ବା ପ୍ରୋନାଉନ୍ ମାନେ ସବଜେକ୍ଟ ହିଁ ହବ। ତେଣୁ ଇଏ ନାଉନ୍ ପ୍ରୋନାଉନ୍ ବିଷୟରେ ଯଦି କହୁଥିବ, କ'ଣ ହବ ଏଇଟା? ଆଡଜେକ୍ଟିଭ। ଯଦି ଆଡଜେକ୍ଟିଭ ଅଛି, ଭେରି ମଧ୍ୟ ଅଛି, ତ ଏଇଟା ଗୋଟେ ଆଡଜେକ୍ଟିଭ ଫ୍ରେଜ୍ ହେଇଗଲା। ଯଦି ଆଡଜେକ୍ଟିଭ ଫ୍ରେଜ୍ ଅଛି, ଆମେ ହ୍ୱାଟ୍ ଲଗେଇବା ନା ହାଉ ଲଗେଇବା? Very good. ତାହେଲେ ହାଉ ଯଦି ୟୁଜ୍ କରିବା, କାହା ପାଇଁ ୟୁଜ୍ କରିବା? କଟିଗଲା ଇଏ। ତାପରେ କ'ଣ ୟୁଜ୍ କରିବା? ହାଉ ଫାଇନ୍। ତାପରେ ଇଏ କଟିଗଲା। Very good. How fine the weather is. How fine the weather is. ଆସିବ ସହଜ କି ନାହିଁ? ଆରେ, ସମସ୍ତଙ୍କୁ ଆସିବ? ରାଜଲକ୍ଷ୍ମୀ, ବୁଝି ହଉଛି? ହଁ, ବୁଝି ହଉଛି ସମସ୍ତଙ୍କର? ଶ୍ରୀଧର, କ'ଣ, ବିଜୟଲକ୍ଷ୍ମୀ, ଶୁଭଶ୍ରୀ, ସ୍ୱାତିଶ୍ରୀ, ଆୟସା, ରଶ୍ମିତା, ବୁଝି ହଉଛି? ହଁ, ଠିକ ଅଛି। ରିତେଶ, ହଁ, ଠିକ ଅଛି। ତାହେଲେ ଯିବା next. She is a very intelligent girl. ଏଇଟା କ'ଣ? ଏଇଟା କ'ଣ? ଗର୍ଲଟା କ'ଣ? କୋଉ ୱାର୍ଡ? ନାଉନ୍ ଅଛି ମାନେ ନାଉନ୍ ଫ୍ରେଜ୍ ଆସିଗଲା। କୋଉଠୁ ଷ୍ଟାର୍ଟ ହେଲା? ଏଇଟା ଗୋଟେ ନାଉନ୍ ଫ୍ରେଜ୍ ଆସିଗଲା। ତାହେଲେ ଆମେ କ'ଣ ୟୁଜ୍ କରିବା? ଆଚ୍ଛା, ହ୍ୱାଟ୍ ଆମେ କାହା ପାଇଁ ୟୁଜ୍ କଲେ? ଆଚ୍ଛା, ହ୍ୱାଟ୍ ପିଲାମାନେ ଲଗେଇଲେ ତାପରେ ଗୋଟେ ଏ ଆସିବ, ନହେଲେ ଆନ୍ ଆସିବ। ତ ଏଠି ଆନ୍ ଆସିବ ନା ଏ ଆସିବ ଦେଖିବା। ଆମେ ଏ ଲଗେଇବା। ତାପରେ କ'ଣ ଅଛି? ଇଣ୍ଟେଲିଜେଣ୍ଟ ଅଛି। ହଁ, ତ ଇଣ୍ଟେଲିଜେଣ୍ଟ ତାମାନେ କ'ଣ ଆସିବ? ଆନ୍ ଆସିବ। So what an intelligent, very good, what an intelligent girl. ତ ଏଟା କଟିଗଲା, ଆଉ ଯାହା ରହିଲା କ'ଣ ରହିଲା? She is. ଏଠି ୟୁଜ୍ କରିଦେଲା ସି is ହେଲା। What an intelligent girl she is. Easy. Next, he speaks very fluently. He speaks very fluently. ଏଟା ଫ୍ଲୁଏଣ୍ଟି ହେଇଯାଇଛି, ଫ୍ଲୁଏଣ୍ଟଲି ହେଲା, ଭେରି ଫ୍ଲୁଏଣ୍ଟଲି। ତାହେଲେ ଏଇଟା କ'ଣ ପିଲାମାନେ? ଆଡଜେକ୍ଟିଭ ନା ଆଡଭର୍ବ? ଭଲ ଭାବରେ ଦେଖ। He speaks very fluently. ସେ ବହୁତ ଭଲ ଭାବରେ କୁହନ୍ତି। ତ ଫ୍ଲୁଏଣ୍ଟଲିଟା କାହା? ସ୍ପିକ୍ସ ଫ୍ଲୁଏଣ୍ଟଲି, ଏଟା କ'ଣ? ଏଟା କ'ଣ? ପ୍ରୋନାଉନ୍ ବା ସବଜେକ୍ଟ ଏଇଠି ଅଛି। ତ ଭର୍ବ ବିଷୟରେ ଯିଏ କହୁଛି ତାକୁ ଆମେ କ'ଣ କହିବା? ଆଡଭର୍ବ ବିଷୟରେ ଯିଏ କହୁଛି ତାକୁ ଆମେ କ'ଣ କହିବା? ହେଲା, ଆଡଭର୍ବ ବିଷୟରେ ଯିଏ କହୁଛି ତାକୁ ଆଡଭର୍ବ, ଭର୍ବ ବିଷୟରେ ଯିଏ କହୁଛି ତାକୁ ମଧ୍ୟ ଆଡଭର୍ବ, ଆଡଜେକ୍ଟିଭ ବିଷୟରେ ଯିଏ କହୁଛି ତାକୁ ମଧ୍ୟ ଆଡଭର୍ବ କହିବା। ତାହେଲେ ଏଠି ଯଦି ଆଡଭର୍ବ ରହିଲା, ତାହେଲେ ଗୋଟେ ଆଡଭର୍ବ ଫ୍ରେଜ୍ ରହିଛି। ଆଡଭର୍ବ ଫ୍ରେଜ୍ ରହିଲେ what ନା ହାଉ? Very good. ତ ହାଉ ଆମେ କାହା ପାଇଁ ୟୁଜ୍ କଲେ? କଟିଗଲା। ତାପରେ କ'ଣ ୟୁଜ୍ କରିବା? How fluently. Very good. How fluently he speaks. ହେଲା। Next, she has got a very sharp memory. She has got a very sharp memory. Last word କ'ଣ? Memory ଟା କ'ଣ? ସ୍ମୃତି ଶକ୍ତି। Noun word. So noun ଯଦି ହେଲା, ତାହେଲେ ଏଠି ନିହାତି ଭାବରେ ଗୋଟେ ନାଉନ୍ ଫ୍ରେଜ୍ ଅଛି। କୋଉଠି ଷ୍ଟାର୍ଟ ହେଲା? ତାପରେ ଏ ଅଛି ପିଲାମାନେ। ଏ ଆନ୍ କୋଉଥିରେ ଥିବ? ନାଉନ୍ ଫ୍ରେଜ୍ରେ ହିଁ ଥିବ। ବୁଝିପାରୁଛ ତ? ଏ ଭେରି ତମେ ଏଠୁ ମଧ୍ୟ ଜାଣିପାରିବ ନାଉନ୍ ଫ୍ରେଜ୍ ବୋଲି। ଅ ଭେରି ସାର୍ପ ମେମୋରି। ବୁଝିପାରୁଛ? ତାହେଲେ କ'ଣ ଆସିବ? What. ଆଚ୍ଛା, what ତାହେଲେ କାହା ପାଇଁ ଆସିଲା? କଟିଗଲା। ତାପରେ କ'ଣ ଆସିବ? ଏ ଅର୍ ଆନ୍ ଆସିବ। ତ ସେ ଅନୁସାରେ ତା ପରର ଶବ୍ଦ ଅନୁସାରେ ଆମେ ଦେଖିବା। What a
Sharp memory.
Sharp memory
She has got.
Very good. ଯେତ କାଟିଗଲା ପରେ ଆଉ ଯାହା ରହିଲା ଏଇଟା ଲେଖିବ, she has got. What a sharp memory she has got. କେତେ ସହଜ। Next, it is a very beautiful night. ଏ ଅଛି ମାନେ Noun phrase.
Noun phrase.
ତାହେଲେ କ'ଣ ଆସିବ ଏଠି?
What?
What ଆସିଲା। କାହା ପାଇଁ ଆସିବ?
Very.
Very ପାଇଁ। ତାପରେ କ'ଣ ଆସିବ?
Beautiful night it is.
Very good. What a very beautiful night it is. Night it is. What a beautiful night it is. What a beautiful night it is. ହେଲା। Next, she has put on a very costly necklace. କ'ଣ ଅଛି? Noun phrase. ଏ ଅଛି means noun phrase ଆସିଲା। ଆଇଡେଣ୍ଟିଫାଇ କରିଦେଲ। ତେବେ ଏବେ ଆମେ କ'ଣ କରିବା? What ତ? What ଏ। ଆଚ୍ଛା, what ପାଇଁ ଏଇଟା କଟିଗଲା। ତାପରେ ଏ ଆସିଲା, ଏ କଟିଗଲା। ତାପରେ କ'ଣ? Costly necklace. Very good. What a costly necklace she has put on. ହେଲା। ଏକ୍ସକ୍ଲେମେଟରୀ ମାର୍କ ଦେବାକୁ ଭୁଲିବ। ବୁଝି ହଉଛି ସମସ୍ତଙ୍କର? ହୁଁ, ସୌମ୍ୟ, ରୁଦ୍ର, ଠିକ ଅଛି। ଆକ୍ଟିଭିଟି 3 ସରିଯାଇଛି, 4 କୁ ଯିବା। There are some verbs in the brackets. Fill in the blanks in the following sentences, choosing the appropriate verbs from the brackets. There are some verbs in the brackets. Bracket ରେ କିଛି verb ରହିଲା। Fill in the blanks, blank ଗୁଡ଼ିକୁ fill କରିବ। In the following sentence, choosing appropriate verb choose କରିବ। ତାହେଲେ ଦେଖିବା କ'ଣ verb choose କର। The examination is at hand, ମାନେ ପାଖେଇ ଗଲାଣି। Dash the best use, ମାନେ ଏଇଟା ତମର imperative sentence ତମର use ହେଇଛି, ହେଲା। Dash the best use of your time. କ'ଣ? Make the best use of your time. Dash on your studies. Concentrate on your studies. Dash watching television. Avoid watching television. ହେଲା, ତମେ କ'ଣ ତମ ଟାଇମ୍ର ବେଷ୍ଟ ୟୁଜ୍ କର, ଭଲ ଭାବରେ ୟୁଜ୍ କର। ଡ୍ୟାସ୍ ଅନ୍ your studies ମାନେ କନସେନ୍ଟ୍ରେଟ୍ କର ତମ ଷ୍ଟଡିଜ୍ରେ। ତାପରେ ଆଭଏଡ଼ ୱାଚିଂ ଟେଲିଭିଜନ, ଆଭଏଡ଼ କର। Dash the advice of your teachers when you are in difficulty. କ'ଣ? Take the advice of your teachers when you are in difficulty. ତମ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ତମେ ଆଡଭାଇସ୍ ନିଅ ଟିଚରଙ୍କ ଠାରୁ। ତାପରେ don't get nervous. ଦେଖ, ଆମର ଏଇଟା ବି ସରିଯାଇଛି। ଆଉ ରହିଲା ହୋପ୍ ଆଉ ଗେଟ୍। Don't Hope nervous କ'ଣ ହବ କି? Don't get nervous, nervous ହବ ନାହିଁ ପରୀକ୍ଷା ପାଖରେ। ଆଉ କ'ଣ ରହିଲା?
Always hope for the best.
Very good. ହେଲା, ତ ତମର ଆକ୍ଟିଭିଟି 4 ସରିଲା। ନେକ୍ସଟ କ'ଣ ଅଛି ଆମେ ଦେଖିବା। Compound sentence. ପିଲାମାନେ, ଆଜି ପର୍ଯ୍ୟନ୍ତ ଆମେ କ'ଣ ପଢ଼ୁଥିଲେ? ସିମ୍ପଲ୍ ସେଣ୍ଟେନ୍ସ ପଢ଼ୁଥିଲେ, ବଟ୍ ମୁଁ ସିମ୍ପଲ୍ ସେଣ୍ଟେନ୍ସ ଏକ୍ଜାକ୍ଟଲି ତୁମକୁ ବୁଝେଇ ନାହିଁ, କାହିଁକି ଆମେ ସେଥିରେ କଞ୍ଜଙ୍କସନ୍ ୟୁଜ୍ କରିବା। ତ ଆକୁ ପଢ଼େଇବା ପୂର୍ବରୁ ତୁମକୁ କଞ୍ଜଙ୍କସନ୍ ମୁଁ ପଢ଼େଇବି ଗୋଟେ କ୍ଲାସ୍, ଦେନ୍ ଆମେ ସିମ୍ପଲ୍, କମ୍ପାଉଣ୍ଡ, କମ୍ପ୍ଲେକ୍ସକୁ ଯିବା, ହେଲା? ତ ନା ନେକ୍ସଟ କ୍ଲାସ୍ରେ ଆମେ କଞ୍ଜଙ୍କସନ୍ ବିଷୟରେ ହିଁ ପଢ଼ିବା, ହେଲା? ଠିକ୍ ଅଛି।